ଅଲରେଡ଼ି କି ମୋତେ ବହୁତ ବଢ଼ିଆ ଲାଗେ ତାଙ୍କର ଡେ ୱାନ୍ରୁ ହିଁ, ମାନେ ଯେଉଁ ଟାଇମ୍ରେ ମୁଁ ଛୋଟ ଥିଲି ସେତେବେଳେ ଦେଖୁଥିଲି ସେମାନଙ୍କୁ। ଆଣ୍ଡ ସେ ଦୁଇ ଜଣଙ୍କ ଯୋଡ଼ି ମୋତେ ବହୁତ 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 ବଢ଼ିଆ ଲାଗେ।
ଆପଣଙ୍କୁ କେଉଁ ପର୍ବ ବେଶୀ ଭଲ ଲାଗେ?
ମୁଁ ଯଦି କହିବି, ମୋତେ ପରବ ଅନୁସାରେ ରଜ ପର୍ବ ଭଲ ଲାଗେ, ଦୁର୍ଗା ପୂଜା ଭଲ ଲାଗେ। ଆଉ ଯେଉଁଟାକି ଆମ ଓଡ଼ିଶାର ମେନ୍ ରଜ ପର୍ବ, 3 ଦିନ ଆମେ ସେଲିବ୍ରେଟ୍ କରିପାରୁ। ତ ଟିକେ ଲଙ୍ଗ୍ ସେଲିବ୍ରେଟ୍ ଯେଉଁଗୁଡ଼ାକ ଥାଏ, ସେଗୁଡ଼ାକ ଟିକେ ମୋତେ ବେଶୀ ଭଲ ଲାଗେ। ଆଉ ଫେଭରେଟ୍ ତ ଦୀପାବଳି ରହିଛି।
ଆଚ୍ଛା ମ୍ୟାଡ଼ାମ୍, ରଜରେ ଆପଣ ଦୋଳିରେ ବସିବା ପାଇଁ ଭଲ ଲାଗେ ନା ଦୋଳିରେ ମାନେ ଝୁଲେଇବା ପାଇଁ ଭଲ ଲାଗେ?
ନାଇଁ, ବସିବା ପାଇଁ ଭଲ ଲାଗେ ଅବଭିୟସଲି। କାହାକୁ ଝୁଲିବା ପାଇଁ ଭଲ ଲାଗେ? ସମସ୍ତଙ୍କୁ ବସିବା ପାଇଁ ଭଲ ଲାଗେ।
କେବେ ଏମିତି ହେଇଛି ହିତେଇଶା ଦୋଳିରୁ ଗଳି ପଡ଼ିଛନ୍ତି?
ହଁ, ହେଇଛି।
ଟିକେ
ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଗାଁରେ ଗୋଟେ ଦୋଳି ବନ୍ଧା ହେଇଥିଲା, ବଟ୍ ବର୍ଷା ହେଇଯାଇଥିଲା ଯେଉଁ, ତ ଦୋଳିକୁ ସିନା ଟେକି ଦେଇଥିଲେ, ବଟ୍ ରୋଡ଼ରେ ସବୁ ଚାଲିକି ତାକୁ ପୁରା କାଦୁଅ କରିଦେଇଥିଲେ। ଷ୍ଟିଲ୍ ଆମେ ମାନେ ବର୍ଷା ଛାଡ଼ିଲା ପରେ ମୋ ଭଉଣୀ ଜଣେ ଅଛନ୍ତି, ପିଇସି ହେବେ, ମାନେ ଭଉଣୀ ବି ନୁହେଁ, ପିଇସି ହେବେ, ସିଏ ବି ସେତେବେଳେ ବହୁତ ୟଙ୍ଗ ଥିଲେ। ତ ସିଏ ଝୁଲୁଛନ୍ତି ଆଣ୍ଡ ମୋତେ ବି କୋଳରେ ବସିକି ଝୁଲୁଥିଲେ, ଆଣ୍ଡ ସଡନଲି ଦୋଳି ଛିଡ଼ିଗଲା, ଆମେ ଯାଇ କାଦୁଅରେ। ସେମିତି ଇନସିଡେଣ୍ଟ ହେଇଛି ଲାଇଫ୍ରେ।
ତାପରେ ସମସ୍ତଙ୍କୁ ସତର୍କ କରିଦେଇଥିବେ ନାଇଁ?
ଛିଡ଼ି ତ ଗଲା, ଆଉ ତ କେହି ବସିପାରିବେନି, ଆଉ ସିମ୍ପଲ୍।
ତାପରେ ପରେ ରଜ ଯେତେ ଥର ବି
ତାପରେ ମୁଁ ସବୁବେଳେ ବହୁତ, ମୁଁ କହିଲି ନାଇଁ ନାଇଁ, ମୁଁ କାହା କୋଳରେ ବସିବିନି, ମୁଁ ସିଙ୍ଗଲ ବସିବି ତ ମୁଁ ଝୁଲିବି, ନହେଲେ ଝୁଲିବିନି। ଆଉ ତଳ ସେକ୍ସନ୍ ପୁରା ଭଲ ଥିଲେ ବସିବି, ନହେଲେ ବସିବିନି, ଏମିତି।
Thank you.
Thank you.